ସୋ ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ମୁଁ ବୀରେନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବୀରେନ ସାର୍ ଓଡ଼ିଆକୁ। ଆଜିର ଏହି ଭିଡ଼ିଓରେ ପିଲାମାନେ ଆମେ ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ନିମନ୍ତେ ଆପଣମାନଙ୍କର ମକ୍ ଟେଷ୍ଟ ନମ୍ବର 13ର ଆନାଲାଇସିସ୍ ଷ୍ଟାର୍ଟ କରିବା। ପାର୍ଟ 1 ଭିଡ଼ିଓଟିରେ ଚାଲନ୍ତୁ ଦେଖିବା ପ୍ରଥମ ପାଞ୍ଚଟି କୋଶ୍ଚିନ୍ କ'ଣ ରହିଛି। ଓକେ, ସୋ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଭ୍ୟୁ କରୁଥିଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟର ଲାଇକ୍ କରିବେ। ଭିଡ଼ିଓଟିକୁ ଅଧିକରୁ ଅଧିକ ପରିମାଣରେ ପିଲାମାନେ ନିଶ୍ଚିତ ଭାବରେ ସେୟାର କରିବେ। ଦେଖନ୍ତୁ, ଆପଣଙ୍କର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁ ଆପଣମାନଙ୍କର ମକ୍ ଟେଷ୍ଟ ନମ୍ବର 13ଟି କଣ୍ଡକ୍ଟ ହୋଇଥିଲା, ତାର ପ୍ରଥମ କୋଶ୍ଚିନ୍ଟି କ'ଣ ରହିଥିଲା? ପ୍ରଶ୍ନଟି ଆପଣଙ୍କର ରହିଥିଲା, 2.5279ର ଦଶମିକ 3 ସ୍ଥାନ ପର୍ଯ୍ୟନ୍ତ ଆସନ ମାନ ନିର୍ଣ୍ଣୟ କର। ଓକେ, ସୋ ଆସନ ମାନରୁ ଆପଣଙ୍କର କୋଶ୍ଚିନ୍ ଆସିଛି। ସୁନ୍ଦର ପ୍ରଶ୍ନଟେ। ପ୍ରଶ୍ନଟି କହୁଛି, ଆପଣଙ୍କର ଗୋଟେ ସଂଖ୍ୟା ଦେଇଛି, ସଂଖ୍ୟାଟି ହେଉଛି 2.5279। ୟାକୁ ଆପଣ କ'ଣ କରିବେ ନା ଦଶମିକ 3 ସ୍ଥାନ ପର୍ଯ୍ୟନ୍ତ ଆସନ ମାନ ନିର୍ଣ୍ଣୟ କରିବେ। ଅର୍ଥାତ୍ ଆପଣଙ୍କର ଏଠି ଦେଖନ୍ତୁ, ଦଶମିକ ପରେ ଏହାର କେତୋଟି ଘର ଅଛି? ଚାରୋଟି ଅଙ୍କ ଅଛି। କିନ୍ତୁ ଆପଣ ଯେତେବେଳେ ଏହାକୁ ପରିବର୍ତ୍ତନ କରିବେ କେଉଁଥିରେକୁ ନା 3 ସ୍ଥାନ ପର୍ଯ୍ୟନ୍ତ ଆସନ ମାନ ନିର୍ଣ୍ଣୟ କରିବେ, ଏଇ 4 ବଦଳରେ ଏଠି କ'ଣ ହେଇଯିବ? ତିନୋଟି ଅଙ୍କ ରହିବ। ତେଣୁ ଆମେ କିପରି ଭାବରେ ଏହି ସଂଖ୍ୟାଟିକୁ ଆପଣଙ୍କର କ'ଣ କରିବା, ଏହାର ଆସନ ମାନ ନିର୍ଣ୍ଣୟ କରିବା? ସବୁବେଳେ ମନେ ରଖିବେ, ଯଦି ଆପଣଙ୍କୁ ଦଶମିକ 3 ସ୍ଥାନ ପର୍ଯ୍ୟନ୍ତ ପଚାରୁଛି, ତେବେ ଆପଣ ଲକ୍ଷ୍ୟ କରିବେ ଯେ ଆପଣଙ୍କର ଯେଉଁ ଦଶମିକ 3 ନମ୍ବର ସ୍ଥାନରେ ଅଙ୍କଟି ରହିଛି କେତେ। ଯଦି ଏହା 5 ଠାରୁ ଆପଣଙ୍କର ଅଧିକ ରହିଥାଏ, ତେବେ ନିଶ୍ଚିତ ଭାବରେ ଆପଣ ତା'ର ପରବର୍ତ୍ତୀ ଅଙ୍କଟି ଲେଖିବେ। ଅର୍ଥାତ୍ ଆପଣ ଏହାର ହେଇଯିବ 2.528। ଯେହେତୁ 7ଟି ଆପଣଙ୍କର 5 ଠାରୁ ଅଧିକ ଅଛି, ତେଣୁ ଆମେ 7ର ପରବର୍ତ୍ତୀ ଅଙ୍କଟିକୁ ଲେଖିବା, ଯାହାକି ଆପଣଙ୍କର ହେଇଯିବ ଟୋଟାଲରେ 2.528। ଯଦି ଆପଣଙ୍କର ଏଇଟା 5ରୁ କମ୍ ଥାନ୍ତା, ଅର୍ଥାତ୍ ମନେ କରନ୍ତୁ ଏଠି ଥାନ୍ତା 2, ତାହେଲେ ସେଇ 2କୁ 2 ରହିଥାନ୍ତା, ଅର୍ଥାତ୍ ଆପଣଙ୍କର ଆନ୍ସର୍ ହେଇଥାନ୍ତା 2.522। ବୁଝିପାରୁଛନ୍ତି ତ? ତେଣୁ ଯେହେତୁ ଆପଣଙ୍କର ଦଶମିକ ତୃତୀୟ ସ୍ଥାନରେ ଯେଉଁ ଅଙ୍କଟି ଅଛି ତା 5ରୁ ଅଧିକ ଅଛି, ତେଣୁ ଆମେ ତା ପରବର୍ତ୍ତୀ ସଂଖ୍ୟାଟିକୁ ଲେଖିବା, ଯାହା ଆପଣଙ୍କର ଫାଇନାଲ୍ ଆନ୍ସର୍ ହେଇଯିବ 2.528। ସୋ ଅପସନ୍ ନମ୍ବର 2 ହେଇଯିବ ଆପଣଙ୍କର ଏଠି ସଠିକ୍ ଉତ୍ତର। ସୋ ଏଇଭଳି ଭାବରେ ଆପଣ କ'ଣ କରିପାରିବେ? ଆପଣମାନଙ୍କର ଦଶମିକ ଅଙ୍କମାନଙ୍କର ବା ଦଶମିକ ସଂଖ୍ୟାମାନଙ୍କର ଆସନ ମାନ ନିର୍ଣ୍ଣୟ କରିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି କ୍ୱେଶ୍ଚିନ୍ ନମ୍ବର 2, ନିମ୍ନ ସଂଖ୍ୟା କ୍ରମରେ ପରବର୍ତ୍ତୀ ସଂଖ୍ୟାଟି କ'ଣ ହେବ? ଦେଖନ୍ତୁ, ଗୋଟେ ପାଟର୍ନ ଦେଇଛି, ସେ ପାଟର୍ନଟିକୁ ଆମର ଫୁଲଫିଲ୍ କରିବାର ଅଛି। ପାଟର୍ନରେ ସଂଖ୍ୟା ଗୁଡ଼ିକ ରହିଛି 2, 3, 5, 7, 11। ନେକ୍ସଟ ସଂଖ୍ୟାଟି ଆପଣଙ୍କର କ'ଣ ହେବ? ଓକେ, ସୋ ଆପଣ ମୁଁ ପ୍ରାୟତଃ ଜାଣିପାରୁଛି ଆପଣ ଧରି ସାରିବେଣି କ'ଣ ହେବ, କାରଣ ଦେଖନ୍ତୁ, ଆପଣଙ୍କର ଏଇ 2, 3, 5, 7, 11 ଏମାନେ ହେଉଛନ୍ତି କ୍ରମିକ କ'ଣ କହିଲେ ଆପଣଙ୍କର ମୌଳିକ ସଂଖ୍ୟା। ପ୍ରଥମେ ଆସିବ 2, ତାପରେ 3, ତାପରେ 5, ତାପରେ 7, 11, ତାପରେ ଅର୍ଥାତ୍ ଆମେ 11ର ପରବର୍ତ୍ତୀ ବା 11ର ସବୁଠାରୁ ନିକଟତମ ଆପଣଙ୍କର ମୌଳିକ ସଂଖ୍ୟାଟି ଆମେ ଏଇ ଫାଙ୍କା ସ୍ଥାନ ଲେଖିବା। ଅର୍ଥାତ୍ କୁହନ୍ତୁ, କହିଲେ ଦେଖି, 11ର ନିକଟବର୍ତ୍ତୀ ମୌଳିକ ସଂଖ୍ୟା କୁହ। ନିଶ୍ଚିନ୍ତ ଭାବରେ ଆପଣଙ୍କର ସଠିକ୍ ଉତ୍ତର ହେଇଯିବ 13। ଓକେ, ତାହେଲେ ଆପଣଙ୍କର ଏଇ ପାଟର୍ନରେ ଯେଉଁ ବ୍ଲାଙ୍କ ସ୍ପେସ୍ଟି ଅଛି, ତା ଜାଗାରେ ଆମେ 13 ଲେଖିବା। ସୋ ଦେଖନ୍ତୁ, ଆପଣଙ୍କର ସେକେଣ୍ଡ ଅପସନ୍ରେ ରହିଯାଇଛି 13। ନେକ୍ସଟ କ୍ୱେଶ୍ଚିନ୍ ଯିବା। ପ୍ରଶ୍ନଟି ରହିଛି, 178 ଗୁଣନ 34 ସମାନ 6052 ହେଲେ ଆପଣଙ୍କର 60.52 ହରଣ 17.8 କେତେ ହେବ? ଓକେ, ଦେଖନ୍ତୁ, ଏଇ କୋଶ୍ଚିନ୍ ଆପଣଙ୍କର ବାରମ୍ବାର ପଚରାଯାଉଛି। ତ ପ୍ରଥମେ ଆପଣଙ୍କୁ ଯାହା ଦେଇଛି ତାକୁ ଆମେ ଟିକେ ବଦଳେଇ ଲେଖିପାରିବା। ଆମେ ପିଲାମାନେ 178 ଗୁଣନ 34କୁ ଏମିତି ଲେଖିପାରିବା ନା 6052 ହରଣ 178 ସମାନ 34 ଲେଖିପାରିବା କି ନାହିଁ କୁହ? ଯେହେତୁ ଆପଣଙ୍କର ଏଠାରେ 178 ସହିତ 34କୁ ଗୁଣା ଯାଇଛି, ତାହେଲେ ସେପଟେ ସମାନ ରଖାଯାଇଛି କେତେ ନା 6052। ଆପଣ 178କୁ ଲେଫ୍ଟ ସାଇଡ଼ରୁ ରାଇଟ୍ ସାଇଡ଼କୁ ନେଇଗଲେ ତା 6052 ସହିତ ହରି ହେଇଯିବ ଆଉ ଏବଂ ଆପଣଙ୍କର ଭାଗଫଳଟି ରହିଯିବ 34। ଦେଖନ୍ତୁ, ଆପଣଙ୍କର ଏଠି ତାହେଲେ ଭାଜ୍ୟ ହେଇଗଲା 6052, ଭାଜକ ହେଇଗଲା 178 ଆଉ ଭାଗଫଳ ହେଇଗଲା 34। ତାପରେ ଆପଣଙ୍କୁ କୋଶ୍ଚିନ୍ କ'ଣ ପଚାରିଛି ନା 60.52 ହରଣ 17.8 ସମାନ କେତେ ହେବ? ଆମେ ପ୍ରଥମେ ଦେଖିବା ଯେ ଆପଣ ଭାଜ୍ୟ ଭାଜକ କେତେ ପରିମାଣରେ ବଢ଼ିଛନ୍ତି। ଦେଖନ୍ତୁ, 6052ରୁ 60.52 ହେବା ପାଇଁ ଆପଣ କ'ଣ ହେଇଛି ଦେଖିଲେ, ଆପଣଙ୍କର ଏଇଠି 1 ବିଭକ୍ତକ 100କୁ ଗୁଣା ଯାଇଛି। ବୁଝିପାରୁଛନ୍ତି? ଆପଣ ଯଦି 6052ରେ 1 ବିଭକ୍ତକ 100 ଗୁଣୁଛନ୍ତି, ତେବେ ଆପଣ ଆସିବ କେତେ କହିଲେ? 60.52। ଠିକ୍ ସେଇଭଳି ଭାବରେ ଆପଣ 178କୁ ଯଦି 1 ବିଭକ୍ତକ 10 ସହିତ ଗୁଣନ କରୁଛନ୍ତି, ତାହା ଆପଣଙ୍କର ଆସିବ 17.8। କହିବାର ଅର୍ଥ ଏଇଆ ଯେ ଆପଣଙ୍କର କ'ଣ ହେଇଛି ନା ଆପଣଙ୍କର ଦେଖନ୍ତୁ, ଯେଉଁ ଭାଜ୍ୟଟି କେତେ ଗୁଣ ବଢ଼ିଯାଇଛି।
ନା 1 ବିଭକ୍ତ 100 ଗୁଣ ବଢ଼ିଛି ଏବଂ ଭାଜକଟି 1 ବିଭକ୍ତକ 10 ଗୁଣ ବୃଦ୍ଧି ପାଇଛି। ତେବେ ଆମେ ଏଇ ଯେଉଁ ବୃଦ୍ଧି ପାଇଛି, ସେ ଯେଉଁ ଦୁଇଟି ସଂଖ୍ୟା ଆମେ ପାଇଲେ, ଅର୍ଥାତ୍ 1 ବିଭକ୍ତକ 100 ଏବଂ 1 ବିଭକ୍ତ 10, ତାକୁ ଆମେ ହରିବା। ହରିଦେଲେ ମୂଲ୍ୟଟି ଯେତିକି ବାହାରିବ, ଆପଣ ଭାଗଫଳକୁ ସେତିକି ବଢ଼େଇବେ। ଓକେ, ବୁଝିପାରିଲେ? ତ ଦେଖନ୍ତୁ, ଏବେ ଆମେ ବଢ଼େଇବା। ସୋ ଆପଣଙ୍କର 1 ବିଭକ୍ତକ 100କୁ ହରିବା 1 ବିଭକ୍ତକ 10 ସହିତ। ସୋ କେତେ ହେବ ନା 1 ବିଭକ୍ତକ 100, ଏଇଟା ଗୁଣନ ହେଇକି 10 ହେଇଯିବ। ସୋ ଏଠି 100କୁ ଆପଣ 10ରେ କାଟିଲେ କେତେ ଆସିବ? 1 ବିଭକ୍ତକ 10। ଅର୍ଥାତ୍ ଆପଣଙ୍କ 34କୁ 1 ବିଭକ୍ତକ 10 ସହିତ ଗୁଣିଦେବେ, ଯାହା ଆନ୍ସର୍ ଆସିବ ସେଇଟା ଆପଣଙ୍କର ଫାଇନାଲ୍ ଆନ୍ସର୍ ହେବ। ତ ଦେଖନ୍ତୁ, ଆପଣ ଯଦି 34କୁ 1 ବିଭକ୍ତ 10 ସହିତ ଗୁଣୁଛନ୍ତି କେତେ ହେଉଛି? ସୋ 34କୁ ଯଦି 1 ବିଭକ୍ତ 10 ସହିତ ଗୁଣୁଛନ୍ତି, ସୋ ଆନ୍ସର୍ ଆସିବ 34 ବିଭକ୍ତକ 10, that is equal to 3.4, 3.4। So ଆପଣଙ୍କର ଆନ୍ସର୍ ଗୁଡ଼ିକ ମଧ୍ୟରୁ ସେକେଣ୍ଡ ଆନ୍ସର୍ଟି ସଠିକ୍ ଉତ୍ତର ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍, 0.075କୁ ଦଶମିକରେ ପରିଣତ କଲେ କେତେ ହେବ? ଓକେ, ଦେଖନ୍ତୁ, ଆପଣଙ୍କର ଏଠି ଗୋଟେ ଦଶମିକ ସଂଖ୍ୟା ଦିଆଯାଇଛି, ତାକୁ ଆପଣ ପରିଣତ କରିବେ। ସୋ ଏଠି କୋଶ୍ଚିନ୍ ଟିକେ ରଙ୍ଗ ଅଛି, ଆକୁ ପରିଣତ କରିବା ପାଇଁ କହିଥିବ ଆପଣଙ୍କର ଶତକଡ଼ାରେ। ଓକେ, 0.075କୁ ଶତକଡ଼ାରେ ପ୍ରକାଶ କଲେ କେତେ ହେବ? କାରଣ ଆନ୍ସର୍ ଗୁଡ଼ିକ ଆପଣ ଶତକଡ଼ାରେ ଦେଇଛି ନା। ସୋ ଦେଖନ୍ତୁ, ଆପଣ ଯେକୌଣସି ଦଶମିକ ସଂଖ୍ୟାରୁ ଶତକଡ଼ାରେ ପ୍ରକାଶ କରିବା ପାଇଁ ହେଲେ ପ୍ରଥମେ ସେ ଦଶମିକ ସଂଖ୍ୟାଟିକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବେ। ସୋ ଆପଣଙ୍କର ସଂଖ୍ୟାଟି ଦେଇଛି 0.075, ୟାକୁ ଆପଣ ଯଦି ପରିବର୍ତ୍ତନ କରୁଛନ୍ତି ଦଶମିକରେ, ସରି ଭଗ୍ନାଂଶରେ, ତାହେଲେ ହେବ 75 ବିଭକ୍ତକ କେତେ? 1ରେ 3ଟା ଶୂନ, ଅର୍ଥାତ୍ 75 ବିଭକ୍ତକ 1000। ଏବେ ଆପଣ କ'ଣ କରିବେ? ଏଇ 75 ବିଭକ୍ତକ 1000କୁ 100 ଦ୍ୱାରା ଗୁଣିଦେବେ। 100 ଦ୍ୱାରା ଗୁଣିଦେଲେ ଆପଣଙ୍କର କ'ଣ ହେବ? ଏହା ଶତକଡ଼ାରେ ପରିଣତ ହେଇଯିବ 100 ଦ୍ୱାରା ଗୁଣିଲେ। ତେଣୁ ଦେଖନ୍ତୁ, ଆପଣଙ୍କର ଲବରେ 1000 2ଟା ଶୂନ କଟିଗଲା, ଆଉ ଏପଟେ ଆପଣଙ୍କ ଯେଉଁ ହରରେ ରହିଛି 1000, ତାରୁ 2ଟା ଶୂନ କଟିଗଲା, ବାକି ରହିଲା କେତେ? 75 ବିଭକ୍ତକ 10। ସୋ 75 ବିଭକ୍ତକ 10 ସମାନ 7.5 ଶତକଡ଼ା। ଓକେ, 7.5%। ଦେଖନ୍ତୁ, ଆପଣଙ୍କର ସେକେଣ୍ଡ ଅପସନ୍ ହେଇଛି 7.5 ଶତକଡ଼ା। ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ଟ୍ରେନ୍ ଘଣ୍ଟାକୁ ହାରାହାରି 75 କିଲୋମିଟର ଗତିରେ ଗଲେ 350 କିଲୋମିଟର ରାସ୍ତାକୁ ଯିବା ପାଇଁ ତାକୁ କେତେ ସମୟ ଲାଗିବ? ଓକେ, ସୁନ୍ଦର କ୍ୱେଶ୍ଚିନ୍ଟି। ପ୍ରଶ୍ନଟି କହୁଛି ଗୋଟେ ଟ୍ରେନ୍ଟି ଆପଣଙ୍କର କେତେ ସ୍ପିଡ଼ରେ ଯାଏ ନା 75 କିଲୋମିଟର ପର ଆୱାର, ଅର୍ଥାତ୍ 75 କିଲୋମିଟର ଘଣ୍ଟା ପ୍ରତି। ଓକେ, ଘଣ୍ଟା ପ୍ରତି 75 କିଲୋମିଟର ଯାଏ। ତାକୁ 350 କିଲୋମିଟର ଯିବା ପାଇଁ କେତେ ସମୟ ଲାଗିବ? ଓକେ, ସୋ 75 କିମି ଯିବା ପାଇଁ ଲାଗେ 1 ଘଣ୍ଟା। ତେବେ କୁହନ୍ତୁ, 1 କିଲୋମିଟର ଯିବା ପାଇଁ କେତେ ଘଣ୍ଟା ଲାଗିବ? 1 ବିଭକ୍ତ 75 ଘଣ୍ଟା। ତାହେଲେ 350 କିଲୋମିଟର ଯିବା ପାଇଁ କେତେ ସମୟ ଲାଗିବ ନା 1 ବିଭକ୍ତକ 75 ଗୁଣନ 350, ଅର୍ଥାତ୍ ଆପଣ ସିଧାସଳଖ 350 କିଲୋମିଟରକୁ 75 କିଲୋମିଟର ପର ଆୱାର ସହିତ ଡିଭାଇଡ଼ କରିଦେଲେ ଆପଣଙ୍କର ସମୟଟି ବାହାରିଯିବ। ସୋ 350କୁ ଆପଣ 75ରେ ଭାଗ କରନ୍ତୁ। ଓକେ, 5ରେ ଆମେ କାଟିପାରିବା। 5ରେ କାଟିଲେ କେତେ ହେବ କୁହନ୍ତୁ? 5 ସତା 35, ଏ ଶୂନ। ଆକୁ 5ରେ କାଟିଲେ 5 କେ 5 ବଲା 2 25, ଆପଣଙ୍କର 5 ପଞ୍ଚା 25। ତାପରେ ପୁଣି 5ରେ କାଟିଲୁ, 5 ତିରି 15, ୟାକୁ 5ରେ କାଟିଲେ 5 କେ 5, 5 ଚଉ 20। ସୋ ଆପଣଙ୍କର 14 ବିଭକ୍ତକ 3। ଆପଣ ୟାକୁ କ'ଣ କରନ୍ତୁ, ପରିବର୍ତ୍ତନ କରିଦିଅନ୍ତୁ ମିଶ୍ର ଭଗ୍ନାଂଶକୁ। ସୋ 3 ଦୁଲେ 6, 3 ତିରି 9, 3 ଚଉ 12, 2 14। ଦେଖନ୍ତୁ, 4 ପୂର୍ଣ୍ଣ 2 ବିଭକ୍ତକ 3 ହେବ। 3 ଚଉ 12, 2 14 ବିଭକ୍ତକ, ବାସ୍, ମାନେ 14 ବିଭକ୍ତକ 3କୁ ଆମେ କ'ଣ କରିବା? ପରିବର୍ତ୍ତନ କରିଦେବା ମିଶ୍ର ଭଗ୍ନାଂଶକୁ। କାହିଁକି କଲେ? କାରଣ ଏଇଟାକୁ ମିଶ୍ର ଭଗ୍ନାଂଶକୁ ପରିଣତ କଲେ ହିଁ ଆମେ ଜାଣିପାରିବା ଯେ କ'ଣ ଆପଣଙ୍କର ସମୟ କେତେ, ଅର୍ଥାତ୍ 4 ଘଣ୍ଟା 2 ବିଭକ୍ତକ 3 ମିନିଟ୍। ଏହା ବାହାରିଲା ଆପଣଙ୍କର 4 ଘଣ୍ଟା ଆଉ 2 ବିଭକ୍ତକ 3 ମିନିଟ୍। ସୋ 4 ଘଣ୍ଟାକୁ ତ 4 ଘଣ୍ଟା ଅଛି, କିନ୍ତୁ 2 ବିଭକ୍ତ 3 ମିନିଟ୍ଟା ଆପଣଙ୍କର କେତେ ହେବ କୁହନ୍ତୁ? 2 ବିଭକ୍ତକ 3ଟା ଆପଣଙ୍କର କେତେ? 4 ଘଣ୍ଟାକୁ 4 ଘଣ୍ଟା ରହିଗଲା, ବାକି ଆପଣଙ୍କ 2 ବିଭକ୍ତକ 3 ମିନିଟ୍ଟା କେତେ ଜାଣିବା ପାଇଁ ହେଲେ ଆପଣ ତାକୁ 60 ଦ୍ୱାରା ଗୁଣିଦେବେ। 60 ଦ୍ୱାରା ଗୁଣିଲେ ଦେଖନ୍ତୁ କେତେ ହେବ।
ସୋ 3କୁ 60ରେ କାଟିଲେ ହେବ 2 ବା 20, 2 ଦୁଲେ 4, 40 ମିନିଟ୍। ଅର୍ଥାତ୍ ଆପଣଙ୍କର ସେ ଟ୍ରେନ୍ଟିକୁ କେତେ ସମୟ ଲାଗିବ ନା 4 ଘଣ୍ଟା 40 ମିନିଟ୍। ଦେଖ, ଅପସନ୍ ନମ୍ବର 4ରେ ରହିଛି 4 ଘଣ୍ଟା 40 ମିନିଟ୍। ଆଉ ଥରେ ମୁଁ କହି ରଖୁଛି, ଆପଣ ସିଧାସଳଖ କ'ଣ କରିବେ ନା ସମୟ ପାଇବା ପାଇଁ ହେଲେ ଆପଣଙ୍କର ଦୂରତାକୁ ବେଗ ସହିତ ହରିଦେବେ। ହରିଦେଲେ ଆପଣ ଦେଖିବେ କ'ଣ ହେବ, ସିଧାସଳଖ ଆପଣ ଏଇ ଆନ୍ସର୍ଟି ପାଇବେ ନାହିଁ, କାରଣ ଆପଣଙ୍କର ଆନ୍ସର୍ ଗୋଟେ ଆସିବ କେଉଁଥିରେ ନା ଗୋଟେ ଅପ୍ରକୃତ ଭଗ୍ନାଂଶରେ ଆସିବ। ଓକେ, ଆପଣଙ୍କର କେତେ ଆସୁଥିଲା ଆନ୍ସର୍? 4.2 ବିଭକ୍ତକ 3 ଆସିବ। ସେ ଅପ୍ରକୃତକୁ ଆପଣ ପରିବର୍ତ୍ତନ କରିବେ କେଉଁଥିରେ ନା ମିଶ୍ରରେ। ଯେଉଁ ପୂର୍ଣ୍ଣ ସଂଖ୍ୟାଟି ପାଇଲେ 4, ସେ ତ 4 ଘଣ୍ଟା ହେଇଗଲା, ବାକି ଯେଉଁ 2 ବିଭକ୍ତକ 3 ରହିଲା ତାକୁ ଆପଣ ପରିବର୍ତ୍ତନ କରିବେ କେମିତି ମିନିଟ୍କୁ। ସେଠି କରିବା ପାଇଁ ହେଲେ ଆପଣ ତାକୁ 60 ଦ୍ୱାରା ମଲ୍ଟିପ୍ଲାଏ କରିଦେବେ। 60 ଦ୍ୱାରା ମଲ୍ଟିପ୍ଲାଏ କରିଦେଲେ ଆପଣଙ୍କର ଯାହା ଆନ୍ସର୍ ଆସିବ ସେଇଟା ଆପଣଙ୍କର ମିନିଟ୍ରେ ଆସିବ। ସୋ ଆପଣଙ୍କ ଏ 4 ଘଣ୍ଟା, ଇଏ 40 ମିନିଟ୍। ସୋ 4 ଘଣ୍ଟା 40 ମିନିଟ୍ ମୋଡ଼ରେ ଟାଇମ୍। ପୁଣି ଆପଣମାନଙ୍କ ସହିତ ଏଇଭଳି ଅନେକ ଖାସ୍ ଭିଡ଼ିଓରେ ଭେଟ ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ।